କଟକ ସହର ବିଭିନ୍ନ ହୋଟେଲମାନଙ୍କରେ ଚଢାଉ କରି କାର୍ଯ୍ୟ କରୁଥିବା ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରୁଛନ୍ତି ଜିଲ୍ଲା ଶ୍ରମ ବିଭାଗ, ସିଡବ୍ଲ୍ୟୁସି ଓ ଚାଇଲ୍ଡ ଲାଇନର ସଦସ୍ୟମାନେ। ଆଜି କଟକ ସହରରେ ନୂଆପଡ଼ା, ବାଦାମବାଡ଼ି ଓ ଦୋଳମୁଣ୍ଡାଇ ଭଳି ଅଞ୍ଚଳର ସମସ୍ତ ଟିମ୍ର ସଦସ୍ୟମାନେ ସ୍ଥାନୀୟ ପୋଲିସମାନଙ୍କ ସହାୟତାରେ ଚଢାଉ ଜାରି ରଖିଥିଲେ। ବିଶେଷ କରି 14 ବର୍ଷରୁ କମ୍ ବୟସର ପିଲା ଯେଉଁମାନେ ପାଠପଢ଼ା ଛାଡ଼ି ହୋଟେଲ ଓ ଦୋକାନମାନଙ୍କରେ କାର୍ଯ୍ୟ କରୁଥିବା ପିଲାମାନଙ୍କୁ ସେଠାରେ ଉଦ୍ଧାର କରି ନିଜ ହେଫାଜତକୁ ପ୍ରାୟ 9 ଜଣ ପିଲାଙ୍କୁ ନେଇଥିଲେ। ଏହା ସହ ଶିଶୁ ଶ୍ରମିକମାନଙ୍କୁ ରଖି କାମ କରାଉଥିବା ଦୋକାନ ମାଲିକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ ଜିଲ୍ଲା ଶ୍ରମ ଅଧିକାରୀ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।